କଥାରେ ଅଛି, ପ୍ରେମ ଆଉ ବିଶ୍ୱାସ ଥିଲେ ସବୁକିଛି ସମ୍ଭବ। ଉତ୍ତରପ୍ରଦେଶରେ ଏମିତି ଏକ ନିଆରା ବିବାହ ଦେଖିବାକୁ ମିଳିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ହଁ ଆଜ୍ଞା, ହସ୍ପିଟାଲ ବେଡ୍ ଉପରେ ପଡ଼ିଲା ହାତଗଣ୍ଠି। ଷ୍ଟ୍ରେଚର ଉପରେ ନବବଧୂଙ୍କୁ ସିନ୍ଦୁର ପିନ୍ଧାଇଲେ ଭାବି ବର। ବାହାଘର ପାଇଁ ଧୁମଧାମରେ ଆୟୋଜନ ବେଳେ ଛାତ ଉପରୁ ଖସି ପଡ଼ିଥିଲେ କନ୍ୟା। କିନ୍ତୁ ବାହାଘର ଭାଙ୍ଗି ନଥିଲା। ଉଭୟ ବରକନ୍ୟା ବିବାହ କରିବାକୁ ସ୍ଥିର କରି ଡାକ୍ତରଙ୍କ ପରାମର୍ଶ ପରେ ଷ୍ଟ୍ରେଚରରେ ସିନ୍ଦୁର ପିନ୍ଧାଇଥିଲେ। ଉତ୍ତରପ୍ରଦେଶର ପ୍ରତାପଗଡ଼ର କୁଣ୍ଡା ଅଞ୍ଚଳରେ ରହୁଥିବା ଆରତୀ ମୌର୍ଯ୍ୟାଙ୍କ ବିବାହ ନିକଟସ୍ଥ ଗାଁର ଅବଧେଶଙ୍କ ସହିତ ଧାର୍ଯ୍ୟ ହୋଇଥିଲା। 8 ଡିସେମ୍ବରରେ ବରଯାତ୍ରୀ ନେଇ ବାହା ହେବାକୁ ଆସିଥାନ୍ତି ଅବଧେଶ। ଦୁହିଁଙ୍କ ଘରେ ବାହାଘର ପ୍ରସ୍ତୁତି ଚାଲିଥିଲା। ପରିବାରର ସଦସ୍ୟ ଓ ଅନ୍ୟ ବନ୍ଧୁବାନ୍ଧବ ପ୍ରସ୍ତୁତ ଥିଲେ। ସେତେବେଳେ ମଧ୍ୟାହ୍ନ ପ୍ରାୟ 1 ବେଳେ ଘଟିଥିଲା ଅଘଟଣ। ଏକ ଛୋଟ ଶିଶୁକୁ ବଞ୍ଚାଇବାକୁ ଯାଇ ଆରତୀଙ୍କ ପାଦ ଖସି ଯାଇଥିଲା ଓ ସେ ଛାତ ତଳକୁ ଖସି ପଡ଼ିଥିଲେ। ତାଙ୍କର ମେରୁଦଣ୍ଡ ହାଡ଼ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା ଓ ପାଦ ସହିତ ଶରୀରର ଅନ୍ୟ ଭାଗରେ ଆଘାତ ଲାଗିଥିଲା। ପାଖରେ ଥିବା ହସ୍ପିଟାଲକୁ ଚିକିତ୍ସା ପାଇଁ ଆରତୀଙ୍କୁ ନିଆଯାଇଥିଲା। କିନ୍ତୁ ଡାକ୍ତରମାନେ ଆରତୀଙ୍କ ସ୍ଥିତି ଦେଖି ଚିକିତ୍ସା କରିବା ଅସମ୍ଭବ ବୋଲି କହିଥିଲେ। ପରିବାର ଲୋକେ ଆରତୀଙ୍କୁ ପ୍ରୟାଗରାଜରେ ଥିବା ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ଦୁର୍ଘଟଣା ପରେ ପରିବାରର ସବୁ ସଦସ୍ୟ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଅବଧେଶ କହିଥିଲେ, ହସ୍ପିଟାଲ ବେଡ୍ରେ ଅକ୍ସିଜେନ୍ ସପୋର୍ଟରେ ଆରତୀଙ୍କ ଚିକିତ୍ସା ଚାଲିଥିଲେ ମଧ୍ୟ ଠିକ୍ ହୋଇଥିବା ଦିନ ଏବଂ ସମୟ ଅନୁସାରେ ବିବାହ କରିବେ। ଅବଧେଶଙ୍କ ଜିଦ୍ ପରେ ଡାକ୍ତରୀ ଟିମ୍ଙ୍କ ପରମିଶନ ନେଇ ଆରତୀଙ୍କୁ 2 ଘଣ୍ଟା ପରେ ଆମ୍ବୁଲାନ୍ସରେ ଘରକୁ ଅଣାଯାଇଥିଲା। ତାଙ୍କୁ ଷ୍ଟ୍ରେଚରରେ ଶୁଆଇ ବିଧିବଦ୍ଧ ଭାବରେ ବିବାହ କରାଯାଇଥିଲା। ଅକ୍ସିଜେନ୍ ଓ ସାଲାଇନ୍ ଲାଗିଥିଲେ ମଧ୍ୟ ଆରତୀଙ୍କୁ ବିବାହ କରିଥିଲେ ଅବଧେଶ। ବାହାଘର ପରେ ସାଧାରଣ ଝିଅଙ୍କ ଭଳି ଆରତୀ ମଧ୍ୟ ନିଜର ପରିବାର ଲୋକଙ୍କଠାରୁ ବିଦାୟ ନେଇ ଯାଇଥିଲେ। ତେବେ ସେ ସିଧାସଳଖ ଶାଶୁଘର ନଯାଇ ନିଜ ଘରୁ ହସ୍ପିଟାଲକୁ ଯାଇଥିଲେ। ତା ପରଦିନ ହେବାକୁ ଥିବା ଅପରେସନ ଫର୍ମରେ ଅବଧେଶ ନିଜେ ଆରତୀଙ୍କ ସ୍ୱାମୀ ଭାବେ ଦସ୍ତଖତ କରିଥିଲେ। ଆପଣମାନେ ତ ବଲିଉଡର ହିଟ୍ ଫିଲ୍ମ ବିବାହ ତ ଦେଖିଥିବେ, କିନ୍ତୁ ତାହା ତ ରିଲ୍ ଲାଇଫ୍ରେ ଥିଲା। କିନ୍ତୁ ରିଅଲ୍ ଲାଇଫ୍ରେ ଅବଧେଶ ସମାଜ ପାଇଁ ବହୁତ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।